Hello children, welcome you all to Foundation Classes. ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଭୂଗୋଳ ପୃଥିବୀର ମଣ୍ଡଳ ସମୂହ ବିଷୟର ନେକ୍ସଟ ଭିଡ଼ିଓଟି ପଢ଼ିବା, ଯେଉଁଥିରେ ଆମେ ଡିସ୍କସନ୍ କରିବା ଅଶ୍ମମଣ୍ଡଳ ବିଷୟରେ। ତାହେଲେ ପିଲାମାନେ, ଆମେ ଜାଣିଲେ, ଆଗରୁ ମୋ ଭିଡ଼ିଓରେ ବି ମୁଁ କହିଛି, ଏବେ ବି କହୁଛି, ଆମର ଭୂମଣ୍ଡଳ ଯେଉଁଟାକି ପୃଥିବୀକୁ ଲାଗିକି ରହିଛି, ପୃଥିବୀର ଚତୁଃପାର୍ଶ୍ୱରେ ରହିଛି, ପୃଥିବୀ ସହିତ ଅଛି ସଂଶ୍ଳିଷ୍ଟ ହେଇ, ସେଇ ଯେଉଁ ଭୂମଣ୍ଡଳ ଆମେ ପୂର୍ବ ଭିଡ଼ିଓରେ ବି ପଢ଼ିଥିଲେ, ସେଇ ଭୂମଣ୍ଡଳଟା ଚାରିଟା ମଣ୍ଡଳରେ ଆମକୁ ବିଭକ୍ତ କରାଯାଇଛି। ଗୋଟେ ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଆଉ ଜୈବମଣ୍ଡଳ। ଆଜି ସେଇ ଯେଉଁ ବିଭାଗ ସବୁକୁ ଆମେ ଭଲ ଭାବରେ ଡିସ୍କସନ୍ କରିକି ଜାଣିବା। ଅଶ୍ମମଣ୍ଡଳ କ'ଣ? ଅଶ୍ମମଣ୍ଡଳ କ'ଣ ନା, ପୃଥିବୀରେ ଅଶ୍ମମଣ୍ଡଳଟି ଭୂତ୍ୱକର ବିଭିନ୍ନ ଶିଳା ଓ ମୃତ୍ତିକା ସ୍ତରକୁ ନେଇ ଗଠିତ। ଅଶ୍ମମଣ୍ଡଳ କହିଲେ ଆମର ଯେଉଁ ଶିଳା, ପଥର, ପାହାଡ଼, ଏଇ ଯେଉଁ ଶିଳାକୁ ନେଇକରି ଆଉ ମାଟି ଅଂଶକୁ ବି ଅଶ୍ମମଣ୍ଡଳ, ଏଇସବୁ ଜିନିଷ ହିଁ ଅଶ୍ମମଣ୍ଡଳରେ ହିଁ ବିଭାଗରେ ଆମେ ତାକୁ ନେବା ବା ସେଇ ଅଶ୍ମମଣ୍ଡଳ କହିଲେ ଏଇ ଜିନିଷକୁ ସବୁ ହିଁ ଆମେ ବୁଝିବା। ଭୂପୃଷ୍ଠରେ ଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଜୀବନ ଧାରଣ ପାଇଁ ଆବଶ୍ୟକ ଅଧିକାଂଶ ଉପାଦାନ ଏଇ ଶିଳା ଓ ମୃତ୍ତିକାରୁ ଆମେ ପାଇଥାଉ। ଆମେ ଯେଉଁ ପୃଥିବୀରେ ବଞ୍ଚୁଛେ, ଆମର ଯେତେ ଜିନିଷ ଦରକାର, ତା ଦେହରୁ ଏଇ ଅଶ୍ମମଣ୍ଡଳରୁ ହିଁ ଆମେ ସେ ଶିଳା, ପଥର ଆଉ ମୃତ୍ତିକା ବା ମାଟିକୁ ହିଁ ଆମେ ଯେଉଁ ବ୍ୟବହାର କରିଥାଉ, ସେଇ ସବୁ ଜିନିଷକୁ ହିଁ ଆମେ ଅଶ୍ମମଣ୍ଡଳ ଅନ୍ତର୍ଭୁକ୍ତ କରିଥାଉ ବା ଅଶ୍ମମଣ୍ଡଳ ଅନ୍ତର୍ଭୁକ୍ତ ହିଁ ହେବ ଏଇସବୁ ଜିନିଷ। ଅଶ୍ମମଣ୍ଡଳ କହିଲେ ଆମେ ଏଇସବୁ ଜିନିଷକୁ ହିଁ ବୁଝିବା। ଅଶ୍ମମଣ୍ଡଳ ପୃଥିବୀର ସାତୋଟି ମହାଦେଶ ଓ ସମୁଦ୍ର ତଳକୁ ନେଇ ଗଠିତ। ଆମେ ବୁଝିଲେ, ଯେଉଁ ମାଟି ଅଂଶ, ପାହାଡ଼, ପର୍ବତ, ପଥର ଏସବୁକୁ ନେଇ ହିଁ ଅଶ୍ମମଣ୍ଡଳ ଗଠିତ। ତାହେଲେ ସେଥିରେ କ'ଣ ଆସୁଛି? ଆମର ସାତଟି ମହାଦେଶ ଆସୁଛି। କେଉଁ ସାତଟି ମହାଦେଶ ପିଲାମାନେ ମନେ ରଖ। ଏଇ ମହାଦେଶ ଗୁଡ଼ିକ ହେଉଛି ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଓ ଅଷ୍ଟ୍ରେଲିଆ। ଏ ସାତଟି ଯାକ ମହାଦେଶର ନାଁ ତୁମେ ମନେ ରଖିପାରିବ। ଭୂପୃଷ୍ଠରେ ଏଇ ମହାଦେଶ ଗୁଡ଼ିକ ବିସ୍ତୀର୍ଣ୍ଣ ଜଳଭାଗ ଦ୍ୱାରା ପରସ୍ପର ଠାରୁ ଅଲଗା ହୋଇଛନ୍ତି। ଏଇ ଯେଉଁ ମହାଦେଶ ପୃଥିବୀରେ ସବୁ ଅଛନ୍ତି, ଇଏ ପରସ୍ପରଠୁ ଅଲଗା କେମିତି ହେଇଛନ୍ତି ନା, ମଝିରେ ୟାଙ୍କର ସବୁ ଜଳଭାଗ ରହିଛି। ସାଗର ରୂପରେ, ସମୁଦ୍ର ରୂପରେ ମଝିରେ ସବୁ ଜଳଭାଗ ପ୍ରବାହିତ ହେଇଛି। ଫଳରେ ଏମାନେ ଅଲଗା ଅଲଗା ହେଇକି ଅଛନ୍ତି ଏଇ ମହାଦେଶ ଗୁଡ଼ିକ। ଆଉ ଗୋଟେ ବହୁତ ବଢ଼ିଆ ଚିତ୍ର ତୁମ ବହିରେ ପିଲାମାନେ ଦେଇଛି, ଦେଖ, ମୁଁ ତୁମକୁ ଦେଖାଉଛି। ଏଇ ଚିତ୍ରରେ କ'ଣ ଦେଖେଇକି କ'ଣ କହୁଛି ଆମକୁ ନା, ଚିତ୍ରକୁ ଲକ୍ଷ୍ୟ କଲେ ଜାଣିପାରିବ, ଏଥିରୁ ଅଧିକାଂଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ଏବଂ ଅଧିକାଂଶ ଜଳଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ପିଲାମାନେ, ଆମେ ଜାଣିଛେ ଏଇଟା ପୃଥିବୀର ଗୋଟେ ଗ୍ଲୋବ୍ ଚିତ୍ର ଏଇଟା। ତାହେଲେ ଏଇ ଚିତ୍ରରେ ଆମର ମଝିରେ କ'ଣ ଯାଇଛି? ବିଷୁବରେଖା। ଆମେ ପଢ଼ିଛେ, ବିଷୁବରେଖାର ଉପର ପଟକୁ ଉତ୍ତର ଗୋଲାର୍ଦ୍ଧ କହନ୍ତି ଆଉ ତଳ ପଟକୁ ଦକ୍ଷିଣ ଗୋଲାର୍ଦ୍ଧ କହନ୍ତି। ଏବେ ତମେ ଦେଖ, ଏଇ ଯେତେକ ଆମର ସବୁ ଦେଶ ବା ମହାଦେଶ ଅଛି, ଏସିଆ, ଉତ୍ତର ଆମେରିକା, ଇଏ ସବୁ ଦେଶ ଗୁଡ଼ିକ ପ୍ରାୟ ଉପର ପଟେ ଅଛି, ଉତ୍ତର ଗୋଲାର୍ଦ୍ଧରେ। ଦକ୍ଷିଣ ଗୋଲାର୍ଦ୍ଧରେ ଏତେ ବେଶୀ ନାହିଁ। ସେଥିପାଇଁକା ଏଇ ଯେଉଁ ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଉଛି। ଯେହେତୁ ସେଠି ବହୁତ ସ୍ଥଳଭାଗ ଉତ୍ତର ପଟେ ରହିଯାଇଛି, ବିଷୁବରେଖାର ଉତ୍ତର ପଟେ, ଉପର ପଟେ ରହିଯାଇଛି ଉତ୍ତର ଗୋଲାର୍ଦ୍ଧରେ, ତେଣୁ ସେକୁ ସ୍ଥଳ ଗୋଲାର୍ଦ୍ଧ ବି କୁହାଯାଉଛି। କାହାକୁ? ଉତ୍ତର ଗୋଲାର୍ଦ୍ଧକୁ। ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଯେହେତୁ ବହୁତ ମହାସାଗର ରହିଯାଇଛି, ଦେଖ ତମେ ଏଇ ଚିତ୍ରରେ ଦେଖିପାରୁଥିବ, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଏଇଟା ସବୁ ରହିଛି ତ ଦକ୍ଷିଣ ପଟେ। ତେଣୁ ଆକୁ ଦକ୍ଷିଣ ପଟକୁ କୁହାଯାଉଛି ଜଳ ଗୋଲାର୍ଦ୍ଧ ମଧ୍ୟ କୁହାଯାଏ। ତମେ ଏଇଟା ମନେ ରଖିବ, ତମର ପରୀକ୍ଷାରେ ଏଇଟା ପଡ଼ିପାରେ, କାହିଁକି କୁହାଯାଏ। ତାପରେ ପିଲାମାନେ, ଆମେ ବୁଝିବା ବାରିମଣ୍ଡଳ କାହାକୁ କୁହାଯାଏ। ଅଶ୍ମମଣ୍ଡଳ ବୁଝିଲେ, ଏବେ ବୁଝିବା ବାରିମଣ୍ଡଳ। ଭୂପୃଷ୍ଠରେ ଜଳଭାଗର ପରିମାଣ ସ୍ଥଳଭାଗ ଠାରୁ ଢେର ଅଧିକ। ହିସାବ କରି ଦେଖାଯାଇଛି ଯେ ସ୍ଥଳଭାଗର ଆୟତନ ହେଉଛି ଶତକଡ଼ା 29 ଭାଗ ମାତ୍ର। ଯଦି ଟୋଟାଲକୁ ଆମେ 100 ଭାଗ ଧରିବା, 29 ଭାଗ ମାତ୍ର ହେଲା ସ୍ଥଳଭାଗ, ବାକି 71 ଭାଗ ହେଲା ଜଳଭାଗ। ଭୂପୃଷ୍ଠରେ କଠିନ, ତରଳ ଓ ବାଷ୍ପୀୟ ଅବସ୍ଥାରେ ଜଳ ରହିଛି। ଏହି ଜଳ ମହାସାଗର, ସାଗର, ହ୍ରଦ ବ୍ୟତୀତ ପାର୍ବତ୍ୟ ଅଞ୍ଚଳରେ ତୁଷାର ରାଶି ଓ ହିମବାହ, ନଦୀ ଓ କେନାଲରେ ପ୍ରବାହମାନ ଧାରା, ଭୂଗର୍ଭରେ ସଞ୍ଚିତ ଜଳ ଓ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରୂପେ ରହୁଛି। ଜଳ ତାହେଲେ କେଉଁଠି କେଉଁଠି ରହୁଛି? ସାଗର, ସମୁଦ୍ର, ମହାସାଗର, ନଈ, ପୋଖରୀ, ସେଥିରେ ରହୁଛି। ତା ଛଡ଼ା ବାଷ୍ପୀୟ ଅବସ୍ଥାରେ ବି ରହୁଛି। ଆମେ ଜାଣିଛେ, ଜଳ ବାଷ୍ପ ହେଇକି ଆଉ ଉପରେ ଥାଏ, ଆକାଶରେ ଥାଏ, ବର୍ଷା ହେଇକି ପୁଣି ତଳକୁ ଆସେ, ଆମେ ଏଇଟା ଜାଣିଛେ, ପଢ଼ିଛେ। ତାପରେ ଆଉ ତୁଷାର ରାଶି ବରଫ ଅବସ୍ଥାରେ ବି ରହୁଛି।
ହେଇକିରି ବି ଜଳ ଆସେ ଆମର ପଡ଼େ, ତୁଷାରପାତ ହୁଏ ଜାଣିଛ। ତେଣୁ ଜଳ ସେଇ ଅବସ୍ଥାରେ ବି ରହୁଛି। ତେଣୁ ଏଇ ସମସ୍ତ ଜଳକୁ ନେଇ ଆମର ବାରିମଣ୍ଡଳ ଗଠିତ। ଆମର ଯେଉଁ ବାରିମଣ୍ଡଳ କହୁଛେ ଆମେ, ଏଇ ସବୁ ପ୍ରକାର ଜଳଭାଗକୁ ନେଇକି ହିଁ ଗଠିତ। ସମୁଦାୟ ଜଳରାଶିର ପ୍ରାୟ ଶତକଡ଼ା 97.2 ଭାଗ ଜଳ ହେଉଛି ମହାସାଗର ଓ ସାଗର ଆଦିରେ ଥିବା ଜଳରାଶି। ଦେଖ ପିଲାମାନେ, ତୁମକୁ ଗୋଟେ ଚିତ୍ର ଦେଖେଇଛି, ଏଇ ଚିତ୍ରରେ ତୁମେ ଦେଖି ବୁଝିପାରିବ। 97.2% ହେଉଛି ମହାସାଗର ଜଳ, ଯେଉଁ ଆମର ସାଗର ମହାସାଗର ରହିଛି ତାର ଜଳ ସର୍ବାଧିକ। ତାହା ଅତ୍ୟନ୍ତ ଲବଣାକ୍ତ, କିନ୍ତୁ ଏଇ ଜଳଟା ଲୁଣି। ଆମେ ଜାଣିଛେ ସମୁଦ୍ର ପାଣି ଲୁଣି ବୋଲି, ତେଣୁ ପାନୀୟ ଜଳ ଉପଯୋଗୀ ନୁହେଁ। ପୃଥିବୀ ପୃଷ୍ଠରେ ଜୀବଜଗତ ପାନୀୟ ତଥା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଉପଯୁକ୍ତ ଅବଶିଷ୍ଟ ଜଳର ପରିମାଣ ମାତ୍ର 2.8, ବହୁତ କମ୍। ତାହା ମଧ୍ୟରୁ ଶତକଡ଼ା 2.77 ଭାଗ ଜଳ ବରଫ ଆକାରରେ ଓ ଭୂଗର୍ଭସ୍ଥ ଜଳ ଆକାରରେ ରହିଛି। ଏଇ 2.8ରୁ 2.77 ଭାଗ ଜଳ ମାଟି ତଳେ ଅଛି, ଯେଉଁଟାକି ଆମେ ଟ୍ୟୁବୱେଲ୍ ଆଉ କୂଅ ଖୋଳିଲେ ପାଉଛେ। ଅବଶିଷ୍ଟ ମାତ୍ର ଶତକଡ଼ା 0.03 ଭାଗ ପୃଥିବୀ ପୃଷ୍ଠରେ ଉପଲବ୍ଧ। ମାତ୍ର 0.03 ଭାଗ ଜଳ ନଈ ଆଉ ପୋଖରୀ ଏଇଥିରେ ହିଁ ଆମେ ପାଉଛେ ଏଇ ଜଳ। ପୃଥିବୀରେ ଜଳର ପରିମାଣ ଏତେ ଅଧିକ ଥିବା ହେତୁ ଏହା ମଧ୍ୟ ଜଳୀୟ ଗ୍ରହ ବା ୱାଟର ପ୍ଲାନେଟ୍ ଓ ନୀଳ ଗ୍ରହ ବା ବ୍ଲୁ ପ୍ଲାନେଟ୍ ରୂପେ ପରିଚିତ। ଏଇଟା ତୁମର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିବ, କାହିଁକି ୟାକୁ ଜଳୀୟ ଗ୍ରହ କୁହାଯାଏ ନା ପୃଥିବୀରେ ଜଳର ପରିମାଣ ବହୁତ ଅଧିକ, ସେଥିପାଇଁ ୟାକୁ ଜଳୀୟ ଗ୍ରହ ବା ନୀଳ ଗ୍ରହ ବୋଲି କୁହାଯାଏ। ମାତ୍ର ପୃଥିବୀରେ ଜଳଭାଗର ପରିମାଣ ଏତେ ଅଧିକ ଥାଇ ମଧ୍ୟ ସେଠାରେ ଜୀବଜଗତର ବ୍ୟବହାର ଉପଯୋଗୀ ଜଳର ପରିମାଣ ବହୁତ କମ୍। ତେଣୁ ଏଇ ଗ୍ରହରେ ମଧ୍ୟ ପାନୀୟ ଜଳ ସଙ୍କଟ ଦେଖାଯାଏ। ଏତେ ଜଳ ଥାଇ ମଧ୍ୟ ପୃଥିବୀରେ ସବୁ ଲୁଣି ଜଳର ମାତ୍ରା ଅଧିକ, ସେଥିପାଇଁ ବ୍ୟବହାର ଉପଯୋଗୀ ଜଳ ଆମ ପାଖରେ ପୃଥିବୀରେ ବହୁତ କମ୍ ରହିଛି। ତାହେଲେ ପିଲାମାନେ, ଏଇ ଥିଲା ଆମର ଅଶ୍ମମଣ୍ଡଳ ଆଉ ବାରିମଣ୍ଡଳ ସମ୍ପର୍କିତ ଆମର ଭିଡ଼ିଓଟି। ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣ ଆଉ ମନେ ରଖ। ଧନ୍ୟବାଦ।